ନାଥଙ୍କ ନାଥ ଜଗନ୍ନାଥ। ଭଗବାନ ଜଗନ୍ନାଥ ପୁରୀ ଧାମରେ ଅବସ୍ଥିତ କରିଛନ୍ତି। ପୁରୀ ଧାମକୁ ଧରାପୃଷ୍ଠର ବୈକୁଣ୍ଠ ଧାମ ସହିତ ତୁଳନା କରାଯାଏ, ଯେଉଁଠାରେ ଜଗତର ପାଳନହର୍ତ୍ତା ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ଏଠାରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଭଗବାନଙ୍କର ରଥ ଭିଡ଼ିବା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଏଠାକୁ ଛୁଟି ଆସନ୍ତି। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କର ଲହଡ଼ି ସୃଷ୍ଟି ହୋଇଥାଏ। ଭଗବାନ ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହେବା ଲାଗି ଆସୁଥିବା ମନୁଷ୍ୟର ସମସ୍ତ ଦୁଃଖ କଷ୍ଟ ଗାୟବ ହୋଇଯାଏ। ପ୍ରଭୁ ଜଗନ୍ନାଥଙ୍କର ଏହି ଧାରା ଅତ୍ୟନ୍ତ ପବିତ୍ର ଅଟେ। ଜଗନ୍ନାଥ ଧାମରେ ଅନେକ ସନ୍ଥ ଜନ୍ମଗ୍ରହଣ କରିଛନ୍ତି, ଯିଏକି ନିଜର ଯୋଗଶକ୍ତି ବଳରେ ଅନେକ ସିଦ୍ଧି ଲାଭ କରିଛନ୍ତି। ଏହି ମହାନ ସନ୍ଥମାନଙ୍କ ମଧ୍ୟରୁ ସନ୍ଥ ଅଚ୍ୟୁତାନନ୍ଦ ଦାସ ଅନ୍ୟତମ, ଯିଏକି ପ୍ରାଚୀନ ଭାରତର ଜଣେ ବିଶିଷ୍ଟ ଭବିଷ୍ୟବକ୍ତା ଅଟନ୍ତି। ଅଚ୍ୟୁତାନନ୍ଦ ଦାସ ନିଜ ଯୋଗଶକ୍ତି ଦ୍ୱାରା 11 ଲକ୍ଷ ପୁସ୍ତକ ଲେଖିଥିବାର ଜାଣିବାକୁ ମିଳିଥାଏ। ଏହି ପୁସ୍ତକଗୁଡ଼ିକୁ ପରବର୍ତ୍ତୀ କାଳରେ ଭବିଷ୍ୟ ମାଳିକା ନାମରେ ପରିଚିତ କରାଯାଇଥିଲା। ଏହି ଗ୍ରନ୍ଥଟି ଜଗନ୍ନାଥ ଧାମ ପୁରୀର ମଠ, ମନ୍ଦିର ଏବଂ ମହନ୍ତମାନଙ୍କ ନିକଟରେ ମହଜୁଦ ରହିଛି ବୋଲି କୁହାଯାଏ। ଏଥିରେ ଉଲ୍ଲେଖିତ ଅସଂଖ୍ୟ ଭବିଷ୍ୟବାଣୀ ସତ୍ୟତାର ପ୍ରତିବିମ୍ବ ଅଟେ। ବର୍ଷ ପୂର୍ବେ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ କଳିଯୁଗର ଅନ୍ତ କିପରି ହେବ ତାର ଆଭାସ ହୋଇଯାଇଥିଲା। ଯୁଗ ଅନ୍ତରେ ଏକ ମହାବିନାଶ ହେବ, ତାପରେ ଏକ ନୂତନ ଯୁଗର ଆରମ୍ଭ ହେବ। କିଛିଦିନ ହେବ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ପୁସ୍ତକରେ ନବବର୍ଷ 2023 ସହିତ ଜଡ଼ିତ ଭବିଷ୍ୟବାଣୀ ବେଶ୍ ଭାଇରାଲ ହେବାରେ ଲାଗିଛି। 2023କୁ ନେଇ ସନ୍ଥ ଅଚ୍ୟୁତାନନ୍ଦ କହିଥିବା ଭବିଷ୍ୟବାଣୀ ବିଷୟରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, 2023 ସହିତ ଜଡ଼ିତ ସନ୍ଥ ଅଚ୍ୟୁତାନନ୍ଦଙ୍କର 23 ଗୋଟି ବଡ଼ ଭବିଷ୍ୟବାଣୀ ରହିଛି। ନମ୍ବର 1ରେ କୃଷକମାନେ ଚାଷ କାମ କରିବା ବନ୍ଦ କରିଦେବେ। ଜଙ୍ଗଲୀ ଜୀବଜନ୍ତୁ ଗାଁ ଏବଂ ସହରରେ ପ୍ରବେଶ କରି ଲୋକମାନଙ୍କ ଉପରେ ଆକ୍ରମଣ କରିବେ। ନମ୍ବର 2ରେ ଧରାପୃଷ୍ଠରେ ଅନେକ ଭୂକମ୍ପ ସୃଷ୍ଟି ହେବ। 3ରେ ଆକାଶରେ ଦୁଇଟି ସୂର୍ଯ୍ୟ ଦେଖାଯିବା ପରି ମନୁଷ୍ୟକୁ ଆଭାସ ହେବ, ଯାହା ଏକ ଉଲ୍କାପିଣ୍ଡ ହୋଇଥିବ। ଏହି ଉଲ୍କାପିଣ୍ଡଟି ବଙ୍ଗାଳରେ ପଡ଼ିବାରେ ଓଡ଼ିଶା ଜନମଗ୍ନ ହୋଇଯିବ। ଅଚାନକ ସମୁଦ୍ର ଜଳସ୍ତର ବଢ଼ିବାକୁ ଲାଗିବ। ସମୁଦ୍ରର ପାଣି ପୁରୀ ଜଗନ୍ନାଥ ମନ୍ଦିରର 22 ପାହାଚ ପର୍ଯ୍ୟନ୍ତ ମାଡ଼ି ଆସିବ। ଏହାପରେ ଭକ୍ତମାନେ ଜଗନ୍ନାଥଙ୍କର ବିଗ୍ରହକୁ ଛତିଆ ବଟକୁ ନେଇଯିବେ। ନମ୍ବର 5ରେ 2023ରୁ 2029 ମଧ୍ୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ। ଧରାପୃଷ୍ଠରେ 7 ଦିନ ଲାଗି ଅନ୍ଧାର ହୋଇଯିବ। ନମ୍ବର 6ରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବା ସହିତ ଯୁଦ୍ଧ ଭଳି ସ୍ଥିତି ଉପୁଜିବ। ନମ୍ବର 7ରେ ତୃତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେବ। ଏହି ଯୁଦ୍ଧ 6 ବର୍ଷ 6 ମାସ ପର୍ଯ୍ୟନ୍ତ ଚାଲିବ। କେତେକ ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ ମଧ୍ୟ କରିପାରନ୍ତି, କିନ୍ତୁ ହଁ, ଏହି ଆକ୍ରମଣରେ ଭାରତ ବିଜୟ ହାସଲ କରିବ ଏବଂ ଭାରତ ସବୁବେଳେ ନିଜର ଶତ୍ରୁମାନଙ୍କୁ ମୂଳରୁ ଓପାଡ଼ିକି ନଷ୍ଟ କରିଦେବ। ନମ୍ବର 8ରେ ମନୁଷ୍ୟ ରୂପରେ ଭଗବାନ କଳ୍କି ଅବତାର ନେବେ, ଯିଏକି ଯୁଦ୍ଧରେ ବହୁତ ବଡ଼ ଭୂମିକା ଗ୍ରହଣ କରିବେ। ନମ୍ବର 9ରେ ଅତିଶୀଘ୍ର ଆମେରିକାର ଏକ ବଡ଼ ଅଂଶ ଜଳମଗ୍ନ ହୋଇଯିବ। ନମ୍ବର 10ରେ ଚୀନ ଖଣ୍ଡ ବିଖଣ୍ଡିତ ହୋଇଯିବ। ଦୁନିଆର ନକ୍ସାରେ ପାକିସ୍ତାନର ନାଁ ଲିଭିଯିବ। ନମ୍ବର 11ରେ ୟୁରୋପରେ ଧ୍ୱଂସ ଲୀଳାଖେଳା ସୃଷ୍ଟି ହେବ, ଯାହାଦ୍ୱାରା ଏକ ବଡ଼ ଦେଶ ନଷ୍ଟ ହୋଇଯିବ ଏବଂ ଶେଷରେ ରୁଷ ବିଜୟ ହାସଲ କରିବ। ନମ୍ବର 12ରେ ସମୟ ଏପରି ଆସିବ ଯେ ଲୋକମାନେ କୀଟ ପତଙ୍ଗ ଦ୍ୱାରା ମରିବାକୁ ଲାଗିବେ। ବିଶ୍ୱର ଜନସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିବ। ରୁଷ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ। ନମ୍ବର 13ରେ ଆଗାମୀ ସମୟରେ ସତ୍ୟ ଏବଂ ଧର୍ମର ମାର୍ଗରେ ଚାଲୁଥିବା ମନୁଷ୍ୟ ହିଁ କେବଳ ଜୀବିତ ରହିବେ। ନମ୍ବର 14ରେ ଭାରତୀୟ ଭବିଷ୍ୟତବାଣୀରୁ ଜଣାପଡ଼େ ଯେ ଶନି ଯେତେବେଳେ ମୀନ ରାଶିରେ ଚଳନ କରିବେ, ସେତେବେଳେ ଭାରତ ଉପରେ ସଙ୍କଟ ଦେଖାଯିବ। 2023ର ଶେଷ ବେଳକୁ ଅର୍ଥାତ୍ 2024ର ଆରମ୍ଭରେ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଚଳନ କରିବେ। ନମ୍ବର 15ରେ ଶନି ମୀନ ରାଶିରେ ଚଳନ କରିବା ପରେ 2.5 ବର୍ଷ ପର୍ଯ୍ୟନ୍ତ ଏକ ଅବିବାହିତ ସନ୍ଥ ହାତରେ ରହିବ ଦେଶର ଡୋରି।
ନମ୍ବର 16ରେ ଜଣେ ବୃଦ୍ଧ ବାଳକ ଓଡ଼ିଶାର ଅନ୍ତିମ ରାଜା ହେବେ, ଅର୍ଥାତ୍ ବାଳ ବୃଦ୍ଧି ହୋଇଥିବ। ଜଗନ୍ନାଥ ପୁରୀ ମନ୍ଦିରର ପଥର ଖସିବାକୁ ଲାଗିବ। ମନ୍ଦିରର ଧ୍ୱଜା ଅନେକ ବାର ଉଡ଼ିଯିବ। ଏଭଳି ହେବା ଦ୍ୱାରା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ମନ୍ଦିର ସମୁଦ୍ର ମଧ୍ୟରେ ବିଲୀନ ହୋଇଯିବ। 17, ଏପରି ଏକ ସମୟ ଆସିବ ଯେତେବେଳେ ଲୋକମାନଙ୍କ ମନରେ ଧର୍ମ, ସମ୍ବେଦନଶୀଳତା, ପ୍ରେମ ଏବଂ ସଂସ୍କାର ନଷ୍ଟ ହୋଇଯିବ। ସତ୍ୟ ତଥା ଧାର୍ମିକ ଭକ୍ତମାନଙ୍କର ଉପହାସ କରାଯିବ। 18, ଆସ୍ତିକମାନଙ୍କର ସଂଖ୍ୟା କମିବାରେ ଲାଗିବ। ମନୁଷ୍ୟ ବ୍ୟଭିଚାରୀ ହୋଇଯିବେ। ପୁରୁଷ ପୁରୁଷଙ୍କ ସହିତ ଏବଂ ମହିଳା ମହିଳାଙ୍କ ସହିତ ଅପ୍ରାକୃତିକ ସମ୍ବନ୍ଧ ରଖିବେ। 19, ପ୍ରତ୍ୟେକ ଦିନ ମନୁଷ୍ୟ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ସଂଘର୍ଷ ଚାଲିବ। ଜଙ୍ଗଲୀ ଜୀବଜନ୍ତୁ ସହର ମଧ୍ୟକୁ ପ୍ରବେଶ କରିବେ। 20ରେ କେତେକ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଫଳରେ ମହାମାରୀ ଭଳି ସ୍ଥିତି ସୃଷ୍ଟି ହେବ ଏବଂ ମହଙ୍ଗାଇକୁ ନେଇ ଜନ ଆନ୍ଦୋଳନ ଦେଖାଯିବ। 21ରେ କଳିଯୁଗର ଅନ୍ତରେ ଜୀବନଶୈଳୀ ସ୍ଥିତିରେ ସୁଧାର ରଖିଥିବା ସୂର୍ଯ୍ୟ ଜୀବନ ନେବାରେ ଲାଗିବେ। ମନୁଷ୍ୟ ଜୀବନକୁ ଅସ୍ତବ୍ୟସ୍ତ କରିଦେବେ। ଭଗବାନ ଧରାପୃଷ୍ଠରେ ଥିବା ସମସ୍ତ ଖଳ ପ୍ରକୃତି ବ୍ୟକ୍ତିଙ୍କର ସଂହାର କରିବେ। ଏହି ସଂହାର ପରେ କଳିଯୁଗର ଅବସାନ ଘଟିବ। 22, ମହାଭାରତ ଯୁଦ୍ଧରେ ଭାଗ ନେଇପାରିନଥିବା ଯୋଦ୍ଧାମାନଙ୍କର ଲଢ଼ିବାର ଇଚ୍ଛା ଏହି କଳିଯୁଗର ଅନ୍ତରେ ପୂରଣ ହେବ। କଳିଯୁଗରେ ମହାଭାରତର ଅଧୁରା ଯୁଦ୍ଧ ଲଢ଼ାଯିବ। 23, କଳିଯୁଗ ପରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତିର ଯୁଗ ରହିବ। ଦର୍ଶକ ବନ୍ଧୁ, ତାଳପତ୍ରରେ ଉଲ୍ଲେଖ କରାଯାଇଥିବା ଏହି ଭବିଷ୍ୟ ମାଳିକା ଅନୁସାରେ ଏସବୁ କିଛି ଭବିଷ୍ୟବାଣୀ 2023ରେ ସତ୍ୟ ହେବ ବୋଲି ଜଣାପଡ଼ିଛି। ଏଥିମଧ୍ୟରୁ ଅନେକ ଭବିଷ୍ୟତବାଣୀ ସତ୍ୟ ହେବାକୁ ଯାଉଛି। ଜଗନ୍ନାଥ ମନ୍ଦିରକୁ ନେଇ କୁହାଯାଇଥିବା ଭବିଷ୍ୟତବାଣୀ ଆଜିର ସମୟରେ ସତ୍ୟରେ ପରିଣତ ହୋଇଛି, ଯେପରି ମନ୍ଦିରର ଧ୍ୱଜାରେ ନିଆଁ ଲାଗିବା ଏବଂ ମନ୍ଦିରରୁ ବାରମ୍ବାର ପଥର ଖସିବା। ତେବେ ଏହି ଭବିଷ୍ୟବାଣୀକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ଚିନ୍ତା ରଖୁଛନ୍ତି? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।